ଜୟ ଜଗନ୍ନାଥ। ଆସନ୍ତାକାଲିଠାରୁ ମୌସୁମୀ ବର୍ଷା ଆଉ ଆଗକୁ ଆସୁଥିବା ଲଘୁଚାପ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଜୁନ୍ 8 ତାରିଖରେ ଆମ ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁଲା, କିନ୍ତୁ ପାଗ ଅନୁକୂଳ ନଥିବାରୁ ମୌସୁମୀ ବାୟୁ ଆଗକୁ ଆଉ ଅଗ୍ରସର ହୋଇପାରିଲା ନାହିଁ। କିନ୍ତୁ ଗତ 2-3 ଦିନ ହେଲା ଧୀରେ ଧୀରେ ମୌସୁମୀ ବାୟୁ ଆଗକୁ ବଢ଼ି ଚାଲିଛି। ସାରା ଓଡ଼ିଶାରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କଭର ଅପ୍ ହେଇଯିବ। ପାଖାପାଖି 26ରୁ 27ଟି ଜିଲ୍ଲାକୁ ମୌସୁମୀ ବାୟୁ ବର୍ତ୍ତମାନ ବ୍ୟାପି ସାରିଲାଣି, ଯାହାର ପ୍ରଭାବ ଆପଣମାନେ ଦେଖିବା ପାଇଁ ପାଉଥିବେ। ଗତ 2-3 ଦିନ ହେଲା ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି ତ କେଉଁଠି ମଧ୍ୟମ ଧରଣର ବର୍ଷା ମଧ୍ୟ ପଡ଼ୁଛି। କିନ୍ତୁ ଆସନ୍ତାକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ କଥା କି ଆସନ୍ତା 26, 27 ତାରିଖରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଆମ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ 26, 27 ତାରିଖ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଯାହାକୁ କି 70ରୁ 120 ମିଲିମିଟର ବର୍ଷ ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କୁହାଯାଏ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତାମାନେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଯେତିକି ବି ନିଅଣ୍ଟିଆ ବର୍ଷା ଥିଲା ଜୁନ୍ ମାସରେ, ଏଇ ଜୁନ୍ ମାସ ଶେଷ ସପ୍ତାହ ଆଉ ଜୁଲାଇ ମାସ ପ୍ରଥମ ସପ୍ତାହରେ ତାହା ସମ୍ପୂର୍ଣ୍ଣ ମାତ୍ରାରେ ଭରଣ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତା ସହିତ କୃଷି କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି ବୋଲି ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ତା ସହିତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପାଖାପାଖି 15ରୁ 20 ଦିନ ହେଲା ମୌସୁମୀ ବାୟୁ ଆମ ଓଡ଼ିଶାକୁ ଛୁଇଁ ସାରିଛି, କିନ୍ତୁ ଖରାତାତିର ପରିମାଣ କମି ନାହିଁ, ଗୁଳୁଗୁଳି ଗରମର ପରିମାଣ ମଧ୍ୟ କମି ନାହିଁ। କିନ୍ତୁ ଗତ 2 ଦିନ ହେଲା ଗୁଳୁଗୁଳିର ପରିମାଣ କମିବା ସହିତ ଖରାତାତିର ପରିମାଣ କିଛି ମାତ୍ରାରେ କମିଛି। ଆଗକୁ ଆହୁରି ବହୁ ମାତ୍ରାରେ କମିବ। ଗୁଳୁଗୁଳି ଗରମରୁ ସବୁଠୁ ବଡ଼ କଥା କି ତ୍ରାହି ମିଳିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଯେଉଁ ଲଘୁଚାପ ଜନିତ ବର୍ଷା ପଡ଼ିବ, ବର୍ଷା ସହିତ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ବହିପାରେ। ସ୍ପେଶିଆଲି କୋଷ୍ଟାଲ ଡିଷ୍ଟ୍ରିକ୍ଟମାନଙ୍କରେ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଧୀମା ଧୀମା ଅଧିକ ରହିବ। ଯେହେତୁ ଘୂର୍ଣ୍ଣିବଳୟଟି ସକ୍ରିୟ ହୋଇକି ଲଘୁଚାପରେ ପରିଣତ ହେବ, 2ରୁ 3 ଦିନ ଭଳିଆ ପ୍ରବଳ ବର୍ଷା ଛାଚିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ତା ସହିତ ଉତ୍ତର ଓଡ଼ିଶା ଜିଲ୍ଲା ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। କିଛି କିଛି ସ୍ଥାନମାନଙ୍କରେ ପ୍ରବଳ ବର୍ଷା, କିଛି କିଛି ସ୍ଥାନମାନଙ୍କରେ ଅତି ପ୍ରବଳ ବର୍ଷା ପଡ଼ିବ। ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପ ଧରଣର ବର୍ଷା ପଡ଼ିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଯାହା ବି ହେଉ, ଆଗକୁ ଆସନ୍ତାକାଲିଠାରୁ କିଛି କିଛି ସ୍ଥାନମାନଙ୍କରେ ମୌସୁମୀ ବାୟୁଜନିତ ବର୍ଷାର ପରିମାଣ ବୃଦ୍ଧି ପାଇବ। 26, 27 ତାରିଖ ପାଖରୁ ଘୂର୍ଣ୍ଣିବଳୟ ଲଘୁଚାପର ପରିମାଣ ବୃଦ୍ଧି ପାଇବ। କିନ୍ତୁ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଅଧିକ ବର୍ଷା ପଡ଼ିବ, ଲଘୁଚାପର ପ୍ରଭାବ ସବୁଠୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ତା ଛଡ଼ା ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ରିପୋର୍ଟର ଭାଇ ଚ୍ୟାନେଲରେ ସୁଭଦ୍ରା ଯୋଜନା କେମିତି ଆପ୍ଲାଏ କରିବେ, କେବେ ସୁଦ୍ଧା ଡେଟ୍ ଆସିପାରେ, ଡକୁମେଣ୍ଟ କ'ଣ ଆବଶ୍ୟକ, କେଉଁମାନେ 50,000 ଟଙ୍କା ପାଇବେ, ତା ସହିତ ଧାନ ଏମ୍ଏସ୍ପି 3100 ଟଙ୍କା ଲେଖାଏଁ କେବେଠାରୁ ଦିଆଯିବ, ବାର୍ଦ୍ଧକ୍ୟ ଭତ୍ତା 3000 3500 ଟଙ୍କା କେବେଠାରୁ ଦିଆଯିବ, 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କେବେଠାରୁ ହେବ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଇଛି। ସୁଭଦ୍ରା, ସ୍ପେଶାଲି ସୁଭଦ୍ରା ଯୋଜନା ଭିଡ଼ିଓ ଅପଲୋଡ଼ କରିଛି। ନିହାତି ରିପୋର୍ଟର ଭାଇ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଏ ରିପୋର୍ଟର ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ମଧ୍ୟ ଅଲ୍ କରିବେ। ସବୁଯାକ ସରକାରୀ ଯୋଜନାର ଲାଭ ଆପଣମାନେ ଉଠାଇ ପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।